ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆମ ଶରୀରର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ହେଉଛି ଆମ ହାର୍ଟ ବା ହୃତ୍ପିଣ୍ଡ। ଥରେ ହାର୍ଟ ଆଟାକ୍ ବା ହୃଦଘାତ ହେବା ପରେ ଆମକୁ ସ୍ୱାସ୍ଥ୍ୟ ପ୍ରତି ବେଶ ଯତ୍ନ ନେବାକୁ ପଡ଼ିବ। ହୃଦରୋଗୀ କିଭଳି ନେବେ ନିଜ ସ୍ୱାସ୍ଥ୍ୟର ଯତ୍ନ, ଏହି ସମୟରେ କ'ଣ କରିବେ ଏବଂ କ'ଣ କରିବା ଆପଣଙ୍କୁ ମନା, ଆସନ୍ତୁ ଜାଣିବା ଆମ ବିଶେଷଜ୍ଞଙ୍କ ଠାରୁ।
ହଠାତ୍ ଛାତିରେ ଯନ୍ତ୍ରଣା ଆରମ୍ଭ ହେଲା। କିଛି ବୁଝିବା ଜାଣିବା ଆଗରୁ ଯନ୍ତ୍ରଣା ବଢ଼ିବା ସହିତ ବାମପଟ ହାତକୁ ଯନ୍ତ୍ରଣା ସଞ୍ଚରିତ ହେଲା ଏବଂ ଦେହରୁ ଝାଳ ବାହାରିବା ଆରମ୍ଭ ହୋଇଗଲା। ସମୟ ନଷ୍ଟ ନ କରି ପରିବାର ଲୋକେ ନେଇଗଲେ ସମସ୍ତ ସୁବିଧା ଉପଲବ୍ଧ ଥିବା ଏକ ବଡ଼ ଡାକ୍ତରଖାନାକୁ। ସମସ୍ତ ପ୍ରକାର ପରୀକ୍ଷା ପରେ ଜଣାପଡ଼ିଲା ଯେ ଏହା କୌଣସି ସାଧାରଣ ଯନ୍ତ୍ରଣା ନଥିଲା, ଥିଲା ହାର୍ଟ ଆଟାକ୍। ଠିକ୍ ସମୟରେ ସଠିକ୍ ଚିକିତ୍ସା ଫଳରେ ଜୀବନ ସିନା ବଞ୍ଚିଗଲା, କିନ୍ତୁ ଏବେଠାରୁ ଆପଣ ନିଜର ସ୍ୱାସ୍ଥ୍ୟର ଟିକେ ଅଧିକ ଯତ୍ନ ନିଅନ୍ତୁ, କାରଣ ପ୍ରଥମ ହାର୍ଟ ଆଟାକ୍ ପରେ ହାର୍ଟଟି ପୂର୍ବ ଭଳି କାମ କରିନଥାଏ। ଏଥିପାଇଁ ହୃଦରୋଗୀମାନେ ଛାତିରେ କୌଣସି ଯନ୍ତ୍ରଣା ଅନୁଭବ କଲେ ତୁରନ୍ତ ଡାକ୍ତରଙ୍କ ପରାମର୍ଶରେ ସମସ୍ତ ପ୍ରକାର ପରୀକ୍ଷା କରାଇ ନିଅନ୍ତୁ।
ଯଦି ଆଉଥରେ ଆମର ଛାତିରେ ଯନ୍ତ୍ରଣା ହେଉଛି, ତେବେ ତୁରନ୍ତ ECG test କରିନେବା ଉଚିତ। ଆଉ ECGରେ ଯଦି କିଛି ନୂତନ ଚେଞ୍ଜ ଦେଖାଗଲା, ତା ପାଇଁ ଫର୍ଦର ଟେଷ୍ଟ କରିବା ଆବଶ୍ୟକ। ଯାହାଙ୍କର ଅଧିକା ଧଇଁ ସଇଁ ଲାଗୁଛି ଅର୍ ଶ୍ୱାସ ନେବାରେ କଷ୍ଟ ହେଉଛି, ତ ତାଙ୍କ ପାଇଁ ଇକୋ ଟେଷ୍ଟ ଆଡ଼ଭାଇସ୍ କରାଯାଏ। ଇକୋ ଟେଷ୍ଟରେ ଆମେ ହାର୍ଟର ଓଭରଅଲ୍ ଫଙ୍କସନ୍ ଦେଖିବା, ହାର୍ଟଟା ଠିକ୍ସେ ପମ୍ପିଂ କରୁଛି ନା ନାହିଁ। ତା ଛଡ଼ା ଜଣଙ୍କୁ ଯଦି ଧଇଁ ସଇଁ ଲାଗୁଛି ଏବଂ ତାଙ୍କର ECGରେ ଏବଂ ଇକୋରେ କିଛି ଆବନର୍ମାଲିଟି ନାହିଁ, କିନ୍ତୁ ପେସେଣ୍ଟକୁ ସବୁବେଳେ ଅସୁବିଧା ଲାଗୁଛି, ତାହେଲେ ଆମେ ତାଙ୍କୁ ଟ୍ରେଡ଼ମିଲ୍ ଟେଷ୍ଟ ପାଇଁ ଆଡ଼ଭାଇସ୍ କରୁ। ଟ୍ରେଡ଼ମିଲ୍ ଟେଷ୍ଟରେ ତାଙ୍କୁ ଟ୍ରେଡ଼ମିଲ୍ ଉପରେ ଦୌଡ଼ିବାକୁ ପଡ଼େ ଆଉ ସେମ୍ ଟାଇମ୍ରେ ତାଙ୍କର ECG monitoring କରାଯାଉଥାଏ। ଫଙ୍କସନାଲ୍ କାପାସିଟି ଅର୍ ସେ କେତେ ତାଙ୍କର ଦୌଡ଼ିବାର କ୍ଷମତା କେତେ ଅଛି, ସେଇଟା ଆମେ ଦେଖୁ। ତା ଛଡ଼ା ସେଇ ଟାଇମ୍ରେ ECGରେ କିଛି ଆବନର୍ମାଲିଟି ଆସୁଛି ନା ନାହିଁ ଦେଖୁ। ଯଦି TMT ଜଣେ ରିଜନେବଲି ଭଲ ଆମାଉଣ୍ଟରେ କରିପାରୁଛନ୍ତି ଆଉ ECGରେ ବେଶୀ କିଛି ଚେଞ୍ଜ ଆସୁନାହିଁ, ତାହା ଏକ ଗୁଡ୍ ସାଇନ୍। ତାପରେ ଯଦି ଜଣଙ୍କର ଆବନର୍ମାଲିଟି ପରସିଷ୍ଟ କରୁଛି, ତାଙ୍କ ପାଇଁ ଆମେ କରୋନାରୀ ଆଞ୍ଜିଓଗ୍ରାମ ଆଡ଼ଭାଇସ୍ କରୁ। କରୋନାରୀ ଆଞ୍ଜିଓଗ୍ରାମରେ ହାର୍ଟର ରକ୍ତନଳୀକୁ ଏଗେନ୍ ଆମେ ଚେକ୍ କରୁ, ରକ୍ତନଳୀର ଅବସ୍ଥା ଆଗରୁ କେମିତି ଥିଲା, ବର୍ତ୍ତମାନ କେମିତି ଅଛି, ଯଦି ଷ୍ଟେଣ୍ଟ ଲାଗିଛି ଷ୍ଟେଣ୍ଟ ଠିକ୍ ଅଛି ନା ନାହିଁ, ଯଦି ବାଇପାସ୍ ସର୍ଜରୀ ହେଇଛି ବାଇପାସ୍ ଗ୍ରାଫ୍ଟ ସବୁ ଠିକ୍ସେ ରକ୍ତ ସଞ୍ଚାଳନ କରୁଛନ୍ତି ନା ନାହିଁ, ତ ଏସବୁ ଜିନିଷ ଟେଷ୍ଟ କରାଯାଏ।
ହାର୍ଟ ଆଟାକ୍ ପରେ ହାର୍ଟକୁ ପୂର୍ବ ଭଳି କାମ କରିବା ପାଇଁ ହୃଦରୋଗ ବିଶେଷଜ୍ଞମାନେ କେତେକ ଔଷଧ ଲେଖିଥାନ୍ତି। ଏହି ଔଷଧକୁ ଆଦୌ ବନ୍ଦ କରନ୍ତୁ ନାହିଁ, କାରଣ ଔଷଧ ବନ୍ଦ କରିବା ଫଳରେ ହାର୍ଟ ଭିତରେ ଥିବା ରକ୍ତନଳୀଗୁଡ଼ିକ ପୁନର୍ବାର ବନ୍ଦ ହୋଇଯାଏ, ଯାହାଫଳରେ ରୋଗୀର ଜୀବନ ପ୍ରତି ବିପଦ ସୃଷ୍ଟି ହୋଇଥାଏ।
ଯେଉଁମାନଙ୍କର ହୃଦଘାତ ହେଇଥାଏ, ସେମାନଙ୍କର ଆଉଥରେ ହୃଦଘାତ ହେବାର ସମ୍ଭାବନା ବହୁତ ଅଧିକା, ଆଉ ଏହି ସମ୍ଭାବନା ପ୍ରଥମ ବର୍ଷରେ ସବୁଠୁ ଅଧିକା। ଇନିସିଆଲ୍ ଟାଇମ୍ରେ ଯେତେବେଳେ ହାର୍ଟ ଆଟାକ୍ ହେଇଥାଏ, ପ୍ରଥମ ମାସ ପ୍ରଥମ 6 ମାସ ସେମାନେ ରେଗୁଲାର ଔଷଧ ଖାଆନ୍ତି। ତାପରେ ବହୁତ ଜଣ ହେଳା କରି ଔଷଧ ରେଗୁଲାର ଖାଆନ୍ତିନି, ଭାବନ୍ତି ଆମେ ତ ସମ୍ପୂର୍ଣ୍ଣ ଭଲ ହେଇଗଲୁ, ଆମେ ଔଷଧ କାହିଁକି ଖାଇବୁ। କିନ୍ତୁ ରେଗୁଲାର ଔଷଧ ଖାଇବା ଇମ୍ପୋର୍ଟାଣ୍ଟ, କାହିଁକି ନା ବିଭିନ୍ନ ପ୍ରକାର ଟାଇପ୍ର ଔଷଧ ତାଙ୍କୁ ଦିଆଯାଇଥାଏ। ପ୍ରଥମ ହେଉଛି ପ୍ରତିଷେଧକ ଔଷଧ, ଲାଇଫ୍ ସ୍ପାନ୍ ବଢ଼େଇବାର ଔଷଧ, ସେସବୁ ଜିନିଷକୁ ଆଣ୍ଟି ପ୍ଲେଟଲେଟ୍ ଆଉ ଆଣ୍ଟି କୋଲେଷ୍ଟ୍ରଲ୍ ଡ୍ରଗ୍ ବୋଲି କୁହାଯାଏ। ତ ସେ heart attack further episode of heart attack prevent କରେ। ତା ଛଡ଼ା ସେଥିରେ ବ୍ଲଡ଼ ପ୍ରେସର କମାଇବାର ଔଷଧ ଥାଏ, ଯଦି ଡାଇବେଟିସ୍ ଅଛି ଡାଇବେଟିସ୍ କଣ୍ଟ୍ରୋଲ ପାଇଁ ଔଷଧ ଥାଏ ଏବଂ ଅନ୍ୟ ସବୁ ଔଷଧ ଥାଏ। ତେଣୁ ଏସବୁ ଔଷଧ ରେଗୁଲାର ଖାଇବା ଉଚିତ। ଆଉ ଯଦି ଡାକ୍ତର କହୁନାହାନ୍ତି, ଔଷଧ ବନ୍ଦ କରିବା ଉଚିତ ନୁହଁ ବା ଔଷଧର ଡୋଜ୍ କମାଇବା ଉଚିତ ନୁହଁ।
ଏହାଛଡ଼ା ହୃଦରୋଗୀମାନେ ନିଜର ଖାଦ୍ୟପେୟ ପ୍ରତି ମଧ୍ୟ ଅଧିକ ଯତ୍ନବାନ ହେବା ଆବଶ୍ୟକ।
ଖାଦ୍ୟପେୟର ରେଷ୍ଟ୍ରିକ୍ସନ୍ ମେଣ୍ଟେନ୍ କରିବା ନିହାତି ଆବଶ୍ୟକ। ଚର୍ବି ଜାତୀୟ ଖାଦ୍ୟ ଯେମିତି ଘିଅ ଇତ୍ୟାଦି ଆମକୁ ସମ୍ପୂର୍ଣ୍ଣ ଆଭଏଡ଼ କରିବାକୁ ପଡ଼ିବ। ପ୍ରିଫରେବୁଲ୍ ତେଲ ହେଉଛି ଅଲିଭ୍ ଅଏଲ୍ ବା ସନଫ୍ଲାୱାର ତେଲ, ରାଇସ୍ ବ୍ରାନ୍ ତେଲ। ମଟନ୍ ଖାଇବାକୁ ସମ୍ପୂର୍ଣ୍ଣ ଆଭଏଡ଼ କରୁ। ଯଦି ମାଛ ଖାଇବେ, ଛୋଟ ମାଛ ହେଉଛି ପ୍ରିଫରେବୁଲ୍, ଆଉ ଏସ୍ପେସିଆଲି ଯଦି ବିନା ତେଲରେ ଭଜା ହେଇପାରୁଛି, ଆହୁରି ବିନା ତେଲରେ ତରକାରୀ ହେଇପାରୁଛି, ଆହୁରି ଭଲ କଥା। ଅଣ୍ଡା ଯଦି ଖାଇବେ, ଅଣ୍ଡାର ଧଳା ଅଂଶଟି ଖାଇବେ, କେଶରଟିକୁ ଖାଇବେ ନାହିଁ। ପନିପରିବା ପ୍ରଚୁର ପରିମାଣରେ ଖାଇପାରିବେ। ଡାଇବେଟିସ୍ ଯେଉଁମାନଙ୍କର ଥାଏ ତାଙ୍କୁ 5ଟି ଫଳ ଖାଇବା ପାଇଁ ଆମେ ୟୁଜୁଆଲି ମନା କରୁ, ଯେମିତିକି ନଡ଼ିଆ, ପାଚିଲା କଦଳୀ, ପାଚିଲା ଆମ୍ବ, ସପେଟା ଓ ଅଙ୍ଗୁର। ତା ଛଡ଼ା ଅନ୍ୟ ଫଳ ଅଳ୍ପ ଅଳ୍ପ ଆମାଉଣ୍ଟରେ ସେମାନେ ଖାଇପାରିବେ। ଯେଉଁମାନଙ୍କର ହାର୍ଟ ଆଟାକ୍ ପରେ ହାର୍ଟର ଫଙ୍କସନ୍ କମିଯାଇଥାଏ, ସେମାନଙ୍କୁ ଲୁଣ ଖାଇବା ପାଇଁ, କମ୍ ଲୁଣ ଖାଇବା ପାଇଁ କୁହାଯାଏ ବା ସମୟ ସମୟରେ ଲୁଣ ସମ୍ପୂର୍ଣ୍ଣ ଆଭଏଡ଼ କରିବା ପାଇଁ କୁହାଯାଏ।
ଯେଉଁମାନଙ୍କର ହାର୍ଟ ଫଙ୍କସନ୍ ନର୍ମାଲ୍ ଅଛି, ସେମାନଙ୍କୁ ଏକ୍ସଟ୍ରା ଲୁଣ ଖାଇବାକୁ ମନା କରାଯାଏ। ଏଗେନ୍ ଯେଉଁମାନଙ୍କର ହାର୍ଟ ଫଙ୍କସନ୍ କମ୍ ରହିଥାଏ, ବାରମ୍ବାର ଗୋଡ଼ ଫୁଲେ, ଧଇଁ ସଇଁ ଲାଗେ, ସେମାନଙ୍କୁ ପାଣି ଆମେ ରେଷ୍ଟ୍ରିକ୍ସନ୍ କରୁ। ଆଉ ଅଦରୱାଇଜ୍ ଯେଉଁମାନଙ୍କର ହାର୍ଟ ଫଙ୍କସନ୍ ସମ୍ପୂର୍ଣ୍ଣ ନର୍ମାଲ୍ ଅଛି, ସେମାନେ ତାଙ୍କର ଆବଶ୍ୟକତା ଅନୁଯାୟୀ ପାଣି ପିଇପାରିବେ।
ଥରେ ହାର୍ଟ ଆଟାକ୍ ପରେ ହୃଦରୋଗୀମାନେ ନିଜର ଖାଦ୍ୟପେୟ ଓ ଜୀବନଶୈଳୀ ପ୍ରତି ଅଧିକ ଯତ୍ନବାନ ହେବା ଆବଶ୍ୟକ। ତେବେ ଶେଷରେ ଆସନ୍ତୁ ଜାଣିନେବା ହୃଦରୋଗୀମାନେ ଦୀର୍ଘଦିନ ସୁସ୍ଥ ରହିବା ପାଇଁ କେଉଁ 10ଟି ଦିଗ ପ୍ରତି ଧ୍ୟାନ ଦେବା ନିଶ୍ଚୟ ଦରକାର।
ପ୍ରଥମ ଜିନିଷ ହେଉଛି, ଯଦି ଆପଣ ଆଗରୁ ସିଗାରେଟ୍ ସ୍ମୋକିଂ କରୁଛନ୍ତି ଆଉ ବିଡ଼ି ସ୍ମୋକିଂ କରୁଛନ୍ତି, ତାକୁ ସମ୍ପୂର୍ଣ୍ଣ ବନ୍ଦ କରିଦେବା ଉଚିତ। ବ୍ଲଡ଼ ପ୍ରେସର ରେଗୁଲାର କଣ୍ଟ୍ରୋଲ କରିବା ଉଚିତ। ଡାଇବେଟିସ୍ କଣ୍ଟ୍ରୋଲ ରହିବା ଉଚିତ। ଖାଦ୍ୟପେୟ, ତୈଳ ଜାତୀୟ ଜିନିଷ, ଏସବୁ ଜିନିଷ ଆଭଏଡ଼ କରିବା ଉଚିତ। ଲୁଣ ଆପଣଙ୍କର ଆବଶ୍ୟକତା ଅନୁଯାୟୀ ଏବଂ ଡକ୍ଟରଙ୍କ ପରାମର୍ଶ ଅନୁଯାୟୀ। ତ ମେଡ଼ିସିନ ରେଗୁଲାର ଖାଇବା କଥା। ଯଦି ଆପଣ ଡକ୍ଟର କହିଲେ ତାହେଲେ ମେଡ଼ିସିନ ଚେଞ୍ଜ କରିବେ ଆଉ ମେଡ଼ିସିନ ବନ୍ଦ କରିବେ, ଅଦରୱାଇଜ୍ ମେଡ଼ିସିନ ରେଗୁଲାର ଖାଇବା କଥା। ଏକ୍ସରସାଇଜ୍ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଫ୍ୟାମିଲି ସପୋର୍ଟ ରହିଲେ ଆପଣ କିଛି ମାସ ମଧ୍ୟରେ ପୁରୁଣା ଲାଇଫକୁ ଫେରିଯିବେ। ଆଣ୍ଡ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଲାଷ୍ଟଲି ରେଗୁଲାର ଚେକଅପ୍। ଯଦି ଡକ୍ଟରଙ୍କ ରେଗୁଲାର ପରାମର୍ଶ ନେବେ ଆଉ ଏଇସବୁ ଜିନିଷକୁ ଫଲୋ କରିବେ, ଖାଦ୍ୟ, ଔଷଧ, ଏକ୍ସରସାଇଜ୍, ନୋ ସ୍ମୋକିଂ, ତାହେଲେ ଆପଣଙ୍କର ଭୟ କରିବାର କୌଣସି କାରଣ ନାହିଁ। ଆପଣ ବହୁତ ଦିନ ଯାଏଁ ସୁସ୍ଥ ରହିବେ ଏବଂ ଆପଣଙ୍କ ପରିବାର ମଧ୍ୟ ସୁସ୍ଥ ରହିବ।
ଆମର ଖାଦ୍ୟପେୟ ଓ ଜୀବନଶୈଳୀ ହିଁ ହୃଦରୋଗର ମୁଖ୍ୟ କାରଣ। ଆଉ ଥରେ ହାର୍ଟ ସମସ୍ୟା ବାହାରିବା ପରେ ପ୍ରତିଦିନ ଡାକ୍ତର ଲେଖିଥିବା ଔଷଧ ଖାଇବା ସହିତ ଧୂମପାନ ଓ ମାନସିକ ଚାପଠାରୁ ଦୂରେଇ ରହିବା ଉଚିତ। ବାସ୍, ଏହିସବୁ ଛୋଟ ଛୋଟ କିନ୍ତୁ ଗୁରୁତ୍ୱପୂର୍ଣ୍ଣ ଦିଗ ପ୍ରତି ଧ୍ୟାନ ଦେଲେ ଆପଣ ଦୀର୍ଘଦିନ ପର୍ଯ୍ୟନ୍ତ ସୁସ୍ଥ ରହିପାରିବେ।
ହୃଦରୋଗ ବିଶେଷଜ୍ଞ ଲେଖିଥିବା ଔଷଧକୁ ନିୟମିତ ଖାଇବା ଉଚିତ। ଏହା ସହିତ ଡାକ୍ତରଙ୍କ ସହ ପରାମର୍ଶ ଅନୁଯାୟୀ ନିଜର ଖାଦ୍ୟପେୟର ଏକ ତାଲିକା ମଧ୍ୟ ପ୍ରସ୍ତୁତ କରନ୍ତୁ। ଦେଖିବେ ଆପଣଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ଆସିବ। ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି, ଏଇଠି ରଖିବା ଆଜିର କାର୍ଯ୍ୟକ୍ରମକୁ। ପୁଣି ଦେଖାହେବ ଆସନ୍ତା ମଙ୍ଗଳବାର ରାତି 9ଟା 30 ମିନିଟ୍ରେ। ରହୁଛି, ନମସ୍କାର।